ଚର୍ଚ୍ଚା ବଢ଼ାଇଲା ମୋକିମ-ଦିଲୀପ ଭେଟଘାଟ। କଟକରେ ମୋକିମଙ୍କ ବାସଭବନରେ ବ୍ରେକଫାଷ୍ଟ ମିଟିଂ। ଏକାଠି ନଜର ଆସିଲେ ମୋକିମ, ସୋଫିଆ, ଦିଲୀପ ରାୟ। ଭୋଟ ଦେଇ ଜିତାଇଥିବାରୁ ମୋକିମ ସୋଫିଆଙ୍କୁ ଦିଲୀପଙ୍କ ଧନ୍ୟବାଦ। ବ୍ୟକ୍ତିଗତ ଭେଟଘାଟ ନା ରାଜନୈତିକ ପାଣିପାଗରେ ପରିବର୍ତ୍ତନ? ବିଜେପି ଓଜେସି ମେଣ୍ଟ ନା ଆଉ କିଛି ନୂଆ ଖେଚୁଡ଼ିର ତୟାରୀ? କଟକରେ ଦେଖିବାକୁ ମିଳୁଛି ରୋଚକ ଚିତ୍ର। ବାରବାଟୀ କଟକର ପୂର୍ବତନ ବିଧାୟକ ତଥା ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମଙ୍କୁ ଭେଟିଛନ୍ତି ରାଜ୍ୟସଭା ସାଂସଦ ଦିଲୀପ ରାୟ। ତେବେ ସକାଳୁ ସକାଳୁ ସାଂସଦ ଦିଲୀପ ରାୟଙ୍କ କଟକ ଆଗମନ ରାଜ୍ୟ ରାଜନୀତିକୁ ନୂଆ ଚର୍ଚ୍ଚା ଦେଇଛି। ମୋକିମଙ୍କ ବାସଭବନରେ ଝିଅ ସୋଫିଆ ଫିରଦୋସଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଦିଲୀପ। ଭେଟଘାଟର କାରଣ ପଚାରିବାରୁ ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଓ ସୌଜନ୍ୟମୂଳକ ସାକ୍ଷାତ ଥିଲା, ଏପରି ପ୍ରତିକ୍ରିୟା ଦେଇଛନ୍ତି ଦିଲୀପ। ସେପଟେ ନିକଟରେ ରାଜ୍ୟସଭା ନିର୍ବାଚନରେ ତାଙ୍କ ସପକ୍ଷରେ ଭୋଟ ଦେଇଥିବା ମୋକିମଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଦିଲୀପ ରାୟ।
ମୋକିମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ ଆମର, it's not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ ଯେଉଁ ପ୍ରକାର ସୋଫିଆର ଆଉ ମୋକିମ ଭାଇଙ୍କର ସାହାଯ୍ୟରେ ମୁଁ ଜିତିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଅନ୍ୟପଟେ ଓଜେସି ସଭାପତି ମହମ୍ମଦ ମୋକିମ ମଧ୍ୟ ଏହାକୁ ବ୍ୟକ୍ତିଗତ ଭେଟଘାଟ ଦର୍ଶାଇବା ସହିତ ଦିଲୀପଙ୍କ ସହ ତାଙ୍କ ସମ୍ପର୍କ ବହୁ ପୁରୁଣା ବୋଲି କହିଛନ୍ତି। ତେବେ ସୋଫିଆଙ୍କ ରାଜନୈତିକ କ୍ୟାରିୟରକୁ ନେଇ ପଚାରିବାରୁ 2029 ପର୍ଯ୍ୟନ୍ତ ସୋଫିଆ କଂଗ୍ରେସ ଦଳ ସହ ରହିବେ ଓ ତାପରେ ସେ ଆଗକୁ ଓଡ଼ିଶା ଜନତା କଂଗ୍ରେସରେ ସକ୍ରିୟ ଭୂମିକା ନେଇପାରନ୍ତି ବୋଲି ସ୍ପଷ୍ଟ କରିଛନ୍ତି ମହମ୍ମଦ ମୋକିମ।
ଦିଲୀପ ରାୟଙ୍କ ସହିତ ଆମର ବନ୍ଧୁତ୍ୱ 97 98ରୁ। ତେଣୁ ଇଏ କୌଣସି ରିଲେଟେଡ୍ ନୁହଁ ରାଜନୀତି ସହିତ। ସେ ଆସିଥିଲେ ଚଣ୍ଡୀଙ୍କର ମାଙ୍କ ଦର୍ଶନ ପାଇଁ କଟକ ଏବଂ ଟେଲିଫୋନ କଲେ ଅଛନ୍ତି କି ନାହିଁ, ସେ ଜାଣିଲେ ଆମେ ଅଛୁ, ଆସି ଘରେ ପହଞ୍ଚିଥିଲେ। ତାହେଲେ ଘରେ ଆସି ପହଞ୍ଚନ୍ତି, ଚା କି ଜୁସ୍ କି ବ୍ରେକଫାଷ୍ଟ ତ କରିବେ ହିଁ କରିବେ। ତେଣୁ ଏଥିରେ ଅସୁବିଧା କ'ଣ ଅଛି? ଟେକ୍ନିକାଲି ବର୍ତ୍ତମାନ କୁଆଡ଼େ ଯିବାର ନାହିଁ। କଂଗ୍ରେସ ଟିକେଟ ଜିତିଛନ୍ତି, 2029 ପର୍ଯ୍ୟନ୍ତ ସେ ସେମିତି ବିଧାୟକ ହେଇ ରହି କାମ କରିବେ। ପରବର୍ତ୍ତୀ ଅବସ୍ଥା ଯଦି ଦାୟିତ୍ୱ ନିଅନ୍ତି, ଓଡ଼ିଶା ଜନତା କଂଗ୍ରେସ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ।
ତେବେ ଏହି ଦୁଇ ବରିଷ୍ଠ ନେତାଙ୍କ ଏକାଠି ହେବା, ରାଜ୍ୟସଭାରେ ଭୋଟ ଦେଇଥିବାରୁ ସୋଫିଆ ଓ ମୋକିମଙ୍କୁ ଧନ୍ୟବାଦ ଦେବା, ଏହାକୁ ବ୍ୟକ୍ତିଗତ ଭେଟଘାଟ କହିବା ଅନେକ ଚର୍ଚ୍ଚା ବଢ଼ାଉଛି। ରାଜନୈତିକ ସମୀକ୍ଷକମାନେ ଏହାକୁ ବ୍ୟକ୍ତିଗତ ଭେଟଘାଟ ଭାବେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ଆଗକୁ କିପରି ଏହା ରାଜ୍ୟ ରାଜନୀତିରେ ପ୍ରଭାବ ପକାଉଛି ତାହାକୁ ହିଁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।